ହ୍ୟାଲୋ ପିଲାମାନେ, ମଧୁଆପୁର ସାହିତ୍ୟ ଶ୍ରେଣୀକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆମେ ଏହାର ପୂର୍ବ ଭାଗରେ ଓଡ଼ିଆ ସାହିତ୍ୟ କଥାର ଆଦ୍ୟ ଭାଗର ଦ୍ୱିତୀୟ ଅନୁଚ୍ଛେଦ ଏବଂ ତୃତୀୟ ଅନୁଚ୍ଛେଦ ଆଲୋଚନା କରିଥିଲେ। ତେବେ ସେଥିରେ କ'ଣ ଆଲୋଚନା କରିଥିଲେ, ଆସ ଦେଖିନେବା। ଆମେ ଏଇ ଦୁଇଟି ଅନୁଚ୍ଛେଦରେ ଆଲୋଚନା କରିଥିଲେ ଯେ ପଞ୍ଚଦଶ ଶତାବ୍ଦୀରେ ଓଡ଼ିଆ ସାହିତ୍ୟ ଜଗତରେ ଆଦିକବି ସାରଳା ଦାସଙ୍କର ଆବିର୍ଭାବ ହୋଇଥିଲା ଏବଂ ସେ ସାରଳା ମହାଭାରତ, ଚଣ୍ଡୀପୁରାଣ, ବିଲଙ୍କା ରାମାୟଣ ଆଦି ଗ୍ରନ୍ଥମାନ ରଚନା କରିଥିଲେ। ଏହାପରେ ଷୋଡ଼ଶ ଶତାବ୍ଦୀରେ 5 ଜଣ ସନ୍ଥ କବି ବଳରାମ ଦାସ, ଜଗନ୍ନାଥ ଦାସ, ଯଶୋବନ୍ତ ଦାସ, ଅଚ୍ୟୁତାନନ୍ଦ ଦାସ, ଶିଶୁ ଅନନ୍ତ ଦାସଙ୍କ ଆବିର୍ଭାବ ହୋଇଥିଲା। ଏଇ 5 ଜଣ ପଞ୍ଚସଖା ରୂପେ ପରିଚିତ ଥିଲେ ଏବଂ ପଞ୍ଚସଖାଙ୍କ ରଚନାରେ ସେତେବେଳେ ଶ୍ରୀ ଜଗନ୍ନାଥ ଏବଂ ଜଗନ୍ନାଥ କ୍ଷେତ୍ରକୁ ପ୍ରାଧାନ୍ୟ ଦିଆଯାଇଥିଲା। ତେବେ ପିଲାମାନେ, ଆଜି ଆମେ ଏହାର ପରବର୍ତ୍ତୀ ଦୁଇଟି ଅନୁଚ୍ଛେଦକୁ ଆଲୋଚନା କରିବା। ଆସ ତେବେ ସେଇ ଅନୁଚ୍ଛେଦ ଦୁଇଟିକୁ ପ୍ରଥମେ ପାଠ କରିନେବା। ଶ୍ରୀ ଚୈତନ୍ୟ ପ୍ରେମ ଭକ୍ତି ପ୍ରଚାର କଲେ, ମାତ୍ର ତାଙ୍କର ତିରୋଧାନ 1533 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଏହି ପ୍ରେମ ଧର୍ମ ଓଡ଼ିଶାରେ ପ୍ରଭାବ ପକାଇ ପାରିଲା ନାହିଁ। ସେ ବଳରାମ ଦାସଙ୍କୁ ମାନ୍ୟତା ଦେଲେ, ଜଗନ୍ନାଥ ଦାସଙ୍କୁ ଅତିବଡ଼ି ବୋଲି କହିଲେ, ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ ଓ ଶିଶୁ ଅନନ୍ତ ଦାସଙ୍କୁ ମଧ୍ୟ ଶ୍ରଦ୍ଧା ନିବେଦନ କଲେ। ପଞ୍ଚସଖାଗଣ ଓଡ଼ିଆ ଭାଷାରେ ଗୋଟାଏ ନୂତନ ସାରସ୍ୱତ ପରମ୍ପରା ତିଆରି କରିଦେଲେ। ସେହି ପରମ୍ପରା ଦୀର୍ଘକାଳ ଧରି ଓଡ଼ିଶାରେ ପ୍ରଭାବ ପକାଇଲା ଓ ଏବେ ମଧ୍ୟ ପ୍ରଭାବ ପକାଉଅଛି। ଏହି ପଞ୍ଚସଖା ଗୋଷ୍ଠୀର ବୟୋଜ୍ୟେଷ୍ଠ କବି ବଳରାମ ଦାସ ସେ ମହର୍ଷି ବାଲ୍ମୀକିଙ୍କ ସଂସ୍କୃତ ରାମାୟଣର କଥାବସ୍ତୁ ଅବଲମ୍ବନରେ ରଚନା କଲେ ଜଗମୋହନ ରାମାୟଣ। ଏହା ଦାଣ୍ଡିବୃତ୍ତରେ ରଚିତ ହୋଇଥିବାରୁ ଏହାକୁ ମଧ୍ୟ ଦାଣ୍ଡି ରାମାୟଣ ବୋଲି କୁହାଯାଏ। ସାରଳା ଦାସଙ୍କ ମହାଭାରତ ପରି ବଳରାମଙ୍କ ରାମାୟଣ ଓଡ଼ିଆମାନଙ୍କର ଏକାନ୍ତ ଆପଣାର ହୋଇଗଲା। ଏଥିରେ ମୂଳ ରାମାୟଣର କଥାବସ୍ତୁ ଓ ଚରିତ୍ର ସହିତ ଅନେକ କାଳ୍ପନିକ କଥା ଓ ଚରିତ୍ର ମଧ୍ୟ ବର୍ଣ୍ଣିତ। ବଳରାମଙ୍କର ଲକ୍ଷ୍ମୀ ପୁରାଣ ଅନ୍ୟ ଏକ ପୁରାଣ ଗ୍ରନ୍ଥ, ଯାହା ତାଙ୍କର ମୌଳିକ ସୃଷ୍ଟି। ମାର୍ଗଶିର ମାସ ଗୁରୁବାର ଦିନ ଏହି ଗ୍ରନ୍ଥକୁ ଓଡ଼ିଆ ଘରର ନାରୀମାନେ ଲକ୍ଷ୍ମୀ ପୂଜା କଲାବେଳେ ଭକ୍ତି ସହକାରେ ପାଠ କରନ୍ତି। ଏହି ପୁରାଣଟି ଜାତିଭେଦ ବିଲୋପ ପାଇଁ ଏକ ଆହ୍ୱାନ। ଏହା ମଧ୍ୟ ନାରୀ ଓ ପୁରୁଷଙ୍କ ପବିତ୍ର ସମ୍ପର୍କ ପାଇଁ ଅଭିପ୍ରେତ। ନାରୀର ସ୍ୱାତନ୍ତ୍ର୍ୟ ଏଥିରେ ପ୍ରକଟିତ। ଏହା ବ୍ୟତୀତ ବଳରାମ ଦାସ ରଚନା କରିଛନ୍ତି ଭାବସମୁଦ୍ର, ବଟ ଅବକାଶ, ଗୁପ୍ତ ଗୀତା, ବ୍ରହ୍ମାଣ୍ଡ ଭୂଗୋଳ, ବହୁ ଭଜନ, ଜଣାଣ, କୋଇଲି ଓ ମାଳିକା। ପଞ୍ଚସଖାଙ୍କ ମଧ୍ୟରେ ଜଗନ୍ନାଥ ଦାସ ଅନ୍ୟତମ ପ୍ରସିଦ୍ଧ ସିଦ୍ଧକବି। ସେ ସଂସ୍କୃତ ସାହିତ୍ୟରେ ଜଣେ ପଣ୍ଡିତ ବ୍ୟକ୍ତି। ସେ ପ୍ରଭୁ ଜଗନ୍ନାଥଙ୍କର ବିନୀତ ଭକ୍ତ। ତାଙ୍କ ଜୀବନରେ ଅନେକ ଅଲୌକିକ ଘଟଣା ଘଟିଥିଲା। ତାଙ୍କ ପ୍ରସିଦ୍ଧ ଗ୍ରନ୍ଥ ଭାଗବତ, ବ୍ୟାସଦେବଙ୍କ ସଂସ୍କୃତ ଭାଗବତକୁ ସେ ସରଳ ଓଡ଼ିଆ ଭାଷାରେ ନବାକ୍ଷରୀ ବୃତ୍ତରେ ଅନୁବାଦ କରିଥିଲେ। ଏହି ଗ୍ରନ୍ଥର ଲୋକପ୍ରିୟତା ଏତେ ବଢ଼ିଗଲା ଯେ ଓଡ଼ିଶାର ଗ୍ରାମେ ଗ୍ରାମେ ଭାଗବତ ଘର ବା ଭାଗବତ ଟୁଙ୍ଗି ପ୍ରତିଷ୍ଠା ଲାଭ କରି ସେଠାରେ ତାଙ୍କର ଭାଗବତ ପୋଥିକୁ ଗାଦିରେ ରଖି ସ୍ୱୟଂ ବାସୁଦେବ ଭାବରେ ପୂଜା କରାଗଲା। ପ୍ରତିଦିନ ସନ୍ଧ୍ୟାରେ ଗ୍ରାମର ଲୋକେ ସେଠାରେ ଉପସ୍ଥିତ ରହି ଭାଗବତ ଶ୍ରବଣ କରନ୍ତି ଓ ସେଇଠାରେ ଭାଗବତ ଗାଦିକୁ ସାକ୍ଷୀ ରଖି ନାନା ଗଣ୍ଡଗୋଳକୁ ସମାଧାନ କରନ୍ତି। ଜଗନ୍ନାଥ ଦାସଙ୍କ ଭାଗବତ ମୂଳ ଭାଗବତର ଆକ୍ଷରିକ ଅନୁବାଦ ନୁହେଁ, ସ୍ଥଳେ ସ୍ଥଳେ ସେ ନିଜର ମୌଳିକତା ପ୍ରଦର୍ଶନ କରିଅଛନ୍ତି। ଭାଗବତ ଓଡ଼ିଆ ଜାତିର ଜୀବନ ବେଦ ହୋଇଗଲା। ଏହା ବ୍ୟତୀତ ଜଗନ୍ନାଥ ଦାସ ମଧ୍ୟ ରଚନା କରିଛନ୍ତି ଅର୍ଥକୋଇଲି, ତୁଳାଭିଣା, ବହୁ ଭଜନ ଓ ଜଣାଣ, ମାଳିକା, ଚଉପଦୀ ଓ ଚଉତିଶା। ପଞ୍ଚସଖାଙ୍କ ମଧ୍ୟରେ ଅନ୍ୟତମ ସିଦ୍ଧକବି ଯଶୋବନ୍ତ ଦାସ। ତାଙ୍କର ବିଭିନ୍ନ ରଚନା ମଧ୍ୟରେ ଗୋବିନ୍ଦ ଚନ୍ଦ୍ର ହେଉଛି ପ୍ରଧାନ। ଅଚ୍ୟୁତାନନ୍ଦ ଦାସ ପଞ୍ଚସଖାଙ୍କ ମଧ୍ୟରେ ବଳିଷ୍ଠ କବି ପ୍ରତିଭାର ଅଧିକାରୀ। ଶ୍ରୀ ଚୈତନ୍ୟଙ୍କ ଉପଦେଶ କ୍ରମେ ସନାତନ ଗୋସାଇଁ ଅଚ୍ୟୁତାନନ୍ଦଙ୍କୁ ଦୀକ୍ଷା ପ୍ରଦାନ କରିଥିଲେ। ହରିବଂଶ ତାଙ୍କର ପ୍ରସିଦ୍ଧ ପୁରାଣ ଗ୍ରନ୍ଥ। ସେ ଜଣେ ମାଳିକାକାର ଭାବରେ ଓଡ଼ିଶାରେ ସୁପରିଚିତ। ତାଙ୍କ ରଚନାମାନଙ୍କ ମଧ୍ୟରେ ଶୂନ୍ୟ ସଂହିତା, ଅଣାକାର ସଂହିତା, ଅକଳିତ ସଂହିତା, ଶୂନ୍ୟରାସ, ମହାଶୂନ୍ୟରାସ, ବୃନ୍ଦାରାସ, ଠୁଳ ଶୂନ୍ୟରାସ ଆଦି ପ୍ରଧାନ। ଶିଶୁ ଅନନ୍ତ ଦାସଙ୍କ ରଚନାବଳୀ ମଧ୍ୟରେ ହେତୁଦ୍ୱୟ ଭାଗବତ, ଚୁମ୍ବକ ଆଗତ ଭବିଷ୍ୟମାଳିକା, ଭଜନ ଓ ଜଣାଣ ଆଦି ପ୍ରଧାନ। ତେବେ ଆମେ ଆଜି ଯେଉଁ ଅନୁଚ୍ଛେଦ ଦୁଇଟିକୁ ପାଠ କଲେ, ସେଥିରେ କିଛି କଷ୍ଟପଦ ରହିଛି। ଆଶା ଆମେ ପ୍ରଥମେ ସେଗୁଡ଼ିକର ଅର୍ଥ ବୁଝିନେବା। ଅତିବଡ଼ି। ଅତିବଡ଼ି ଜଗନ୍ନାଥ ଦାସ। ଏଇ ଅତିବଡ଼ିଟା ଏକ ସମ୍ମାନଜନକ ପଦବୀ ବା ସମ୍ମାନଜନକ ସମ୍ବୋଧନ, ଯେଉଁଟାକି ଶ୍ରୀ ଚୈତନ୍ୟଙ୍କ ଦ୍ୱାରା ଜଗନ୍ନାଥ ଦାସଙ୍କୁ ପ୍ରଦାନ କରାଯାଇଥିଲା। ପରବର୍ତ୍ତୀ ସମୟରେ ଏହି ଅତିବଡ଼ି ଏକ ବୈଷ୍ଣବ ସମ୍ପ୍ରଦାୟରେ ପରିଣତ ହୋଇଯାଇଛି। ପରମ୍ପରା। ପରମ୍ପରାର ଅର୍ଥ ଧାରା। ବୟୋଜ୍ୟେଷ୍ଠ, ବୟସରେ ବଡ଼। ଅବଲମ୍ବନ ଅର୍ଥ ଆଧାର ବା ଆଶ୍ରୟ। ସେହିଭଳି ଅଭିପ୍ରେତ ଅର୍ଥ ବାଞ୍ଛିତ। କୋଇଲି। କୋଇଲି ଅର୍ଥ କୋଇଲି ବା କୋକିଳକୁ ସମ୍ବୋଧନ କରି ରଚିତ ହୋଇଥିବା କରୁଣ ରସାତ୍ମକ ପ୍ରାଚୀନ ଓଡ଼ିଆ ଚଉତିଶାକୁ କୋଇଲି ବୋଲି କୁହାଯାଏ। ପ୍ରାଚୀନ କାଳରେ ବିଭିନ୍ନ ଚଉତିଶା ସବୁ ରଚନା କରାଯାଉଥିଲା, ଯେଉଁଗୁଡ଼ାକ କି କୋଇଲିକି ସମ୍ବୋଧନ କରି ରଚିତ ହେଉଥିଲା। ତାର ଉଦାହରଣ ହେଉଛି କେଶବ କୋଇଲି, କାନ୍ତ କୋଇଲି, ବାରମାସୀ କୋଇଲି। ଏଗୁଡ଼ିକ ହେଉଛି କୋଇଲିର ଗୋଟିଏ ଗୋଟିଏ ଉଦାହରଣ। ବିନୀତ, ଏହାର ଅର୍ଥ ନମ୍ର ବା ଶାନ୍ତ। ନବାକ୍ଷରୀ ବୃତ୍ତ। ନବାକ୍ଷରୀ ବୃତ୍ତ ବା ନବାକ୍ଷରୀ ଛାନ୍ଦ, ଯେଉଁ ପୁରୁଣା କବିତା ଗୁଡ଼ିକରେ ଯେଉଁ ପଦର ପ୍ରତି ପାଦର ଅକ୍ଷର ସଂଖ୍ୟା ନ ଥାଏ, ତାକୁ କୁହାଯାଏ ନବାକ୍ଷରୀ ବୃତ୍ତ। ଉଦାହରଣ ଏଠି ଗୋଟେ ଦିଆଯାଇଛି, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ଏଠି ଆମେ ଦେଖିବା ପ୍ରତି ପାଦରେ ଅକ୍ଷର ସଂଖ୍ୟା 9, 3, 4, 5, 6, 7, 8, 9, ଅର୍ଥାତ୍ ଏଇଭଳି ଭାବରେ ପ୍ରତି ପାଦରେ 9 ଅକ୍ଷର ଥିଲେ ତାକୁ ନବାକ୍ଷରୀ ବୃତ୍ତ ବୋଲି କୁହାଯାଏ। ଦୀକ୍ଷା ଅର୍ଥ ମନ୍ତ୍ର ଗ୍ରହଣ। ପିଲାମାନେ, ବର୍ତ୍ତମାନ ଅନୁଚ୍ଛେଦ ଦୁଇଟିକୁ ଆମେ ସରଳ ଭାଷାରେ ବୁଝିନେବା। ମହାପ୍ରଭୁ ଶ୍ରୀ ଚୈତନ୍ୟ 1510 ଖ୍ରୀଷ୍ଟାବ୍ଦ ବେଳକୁ ଓଡ଼ିଶାକୁ ଆସିଥିଲେ। 1533 ଖ୍ରୀଷ୍ଟାବ୍ଦରେ ତାଙ୍କର ତିରୋଧାନ ଘଟିଥିଲା। ତେବେ ଏହି ସମୟ ବ୍ୟବଧାନରେ ସେ ପୁରୀଠାରେ ଅବସ୍ଥାନ କରିଥିଲେ। ପୁରୀଠାରେ ଅବସ୍ଥାନ କରି ସେ କୃଷ୍ଣ ପ୍ରେମ ଭକ୍ତି, କୃଷ୍ଣ ପ୍ରେମ ଧର୍ମ ପ୍ରଚାର ଏବଂ ପ୍ରସାର କରିଥିଲେ। ତେବେ ଶ୍ରୀ ଚୈତନ୍ୟଙ୍କ ଦ୍ୱାରା ପ୍ରଚାରିତ ଏହି ପ୍ରେମ ଧର୍ମ ଓଡ଼ିଶାରେ ବିଶେଷ ଭାବରେ ପ୍ରଭାବ ପକାଇ ପାରିନଥିଲା। କିନ୍ତୁ ସେଇ ଷୋଡ଼ଶ ଶତାବ୍ଦୀରେ ଯେଉଁ ପଞ୍ଚସଖା 5 ଜଣ ସନ୍ଥ କବି ରହିଥିଲେ, ସେମାନଙ୍କୁ ସେ ମାନ୍ୟତା ପ୍ରଦାନ କରିଥିଲେ। ବିଶେଷ କରି ବଳରାମ ଦାସଙ୍କୁ ମାନ୍ୟତା ଦେଇଥିଲେ, ଜଗନ୍ନାଥ ଦାସଙ୍କୁ ଅତିବଡ଼ି ବୋଲି ସମ୍ମାନିତ କରିଥିଲେ ଏବଂ ଯଶୋବନ୍ତ ଦାସ, ଅଚ୍ୟୁତାନନ୍ଦ ଦାସ ଏବଂ ଶିଶୁ ଅନନ୍ତ ଦାସ ଏମାନଙ୍କୁ ସେ ଶ୍ରଦ୍ଧା ନିବେଦନ ମଧ୍ୟ କରିଥିଲେ।
ଏଇ ଯେଉଁ ପଞ୍ଚସଖା ଥିଲେ, ପଞ୍ଚସଖା ଇଏ ହେଉଛନ୍ତି ବଳରାମ ଦାସ, ଜଗନ୍ନାଥ ଦାସ, ଯଶୋବନ୍ତ ଦାସ, ଅଚ୍ୟୁତାନନ୍ଦ ଦାସ ଏବଂ ଶିଶୁ ଅନନ୍ତ ଦାସ। ଏଇ ପଞ୍ଚସଖା ଓଡ଼ିଆ ଭାଷାରେ ଏକ ନୂତନ ସାରସ୍ୱତ ପରମ୍ପରା ସୃଷ୍ଟି କରିଦେଲେ। କାରଣ ସେବେଠାରୁ ଶ୍ରୀ ଜଗନ୍ନାଥ ଏବଂ ଜଗନ୍ନାଥ କ୍ଷେତ୍ରକୁ ପ୍ରାଧାନ୍ୟ ଦେଇ ବିଭିନ୍ନ ରଚନାମାନ ରଚିତ ହେବା ଆରମ୍ଭ ହୋଇଥିଲା। ଏଇ ପଞ୍ଚସଖାଙ୍କ ମଧ୍ୟରେ ସବୁଠାରୁ ବୟୋଜ୍ୟେଷ୍ଠ ଥିଲେ ବଳରାମ ଦାସ। ବଳରାମ ଦାସ ସେ ସମୟରେ ମହର୍ଷି ବାଲ୍ମୀକିଙ୍କ ଦ୍ୱାରା ରଚିତ ରାମାୟଣର କଥାବସ୍ତୁକୁ ଅବଲମ୍ବନ କରି ନିଜର ମୌଳିକତା ରଖି ଏକ ନୂତନ ରାମାୟଣ ଓଡ଼ିଆ ଭାଷାରେ ରଚନା କରିଥିଲେ, ଯାହାର ନାଁ ଥିଲା ଜଗମୋହନ ରାମାୟଣ। ସେଇ ଜଗମୋହନ ରାମାୟଣ କ'ଣ, ତାର ବହିଟି ପିଲାମାନେ ଆମେ ଦେଖିବା। ଏଇଠି ଦେଖୁଛ ଜଗମୋହନ ରାମାୟଣ। ଏଇ ବହିଟି ଆମର ଓଡ଼ିଆ ଭାଷାରେ ବଳରାମ ଦାସଙ୍କ ଦ୍ୱାରା ରଚିତ ହୋଇଥିଲା। ତେବେ ପିଲାମାନେ, ଏଇ ଜଗମୋହନ ରାମାୟଣଟି ଦାଣ୍ଡିବୃତ୍ତରେ ରଚିତ ହୋଇଥିବା ଯୋଗୁଁ ଏହାକୁ ଦାଣ୍ଡି ରାମାୟଣ ବୋଲି ମଧ୍ୟ କୁହାଯାଏ। ସାରଳା ଦାସ ଯେଉଁଭଳି ଭାବରେ ଓଡ଼ିଆ ଭାଷାରେ ସାରଳା ମହାଭାରତ ରଚନା କରିଥିଲେ ଏବଂ ସେହି ସାରଳା ମହାଭାରତକୁ ଓଡ଼ିଶାର ଲୋକମାନେ ଆପଣେଇ ନେଇଥିଲେ, ଠିକ୍ ସେଇଭଳି ଏଇ ଜଗମୋହନ ରାମାୟଣକୁ ମଧ୍ୟ ଓଡ଼ିଶାର ଲୋକମାନେ ଆପଣେଇ ନେଇଥିଲେ। ଏଥିରେ ମୂଳ ରାମାୟଣର କଥାବସ୍ତୁ ବାଲ୍ମୀକି ଯାହା ଯାହା ଲେଖିଥିଲେ ସେଇଭଳି କଥାବସ୍ତୁ ଅବିକଳ ନଥିଲା। ଏଥିରେ କିଛି ମୌଳିକତା ମଧ୍ୟ ରହିଥିଲା, କିଛି କାଳ୍ପନିକ ଚରିତ୍ର ଏବଂ କାଳ୍ପନିକ କଥା ମଧ୍ୟ ବଳରାମ ଦାସ ବର୍ଣ୍ଣନା କରିଥିଲେ। ଏହା ବ୍ୟତୀତ ବଳରାମ ଦାସଙ୍କର ଆଉ ଏକ ପୁରାଣ ଗ୍ରନ୍ଥ ହେଉଛି ଲକ୍ଷ୍ମୀ ପୁରାଣ। ଏଇ ମାଣବସା ଲକ୍ଷ୍ମୀ ପୁରାଣ ଯେଉଁଟା କି ତାଙ୍କର ଏକ ମୌଳିକ ସୃଷ୍ଟି ଅଟେ, ତାଙ୍କର ନିଜସ୍ୱ ଲେଖା ଅଟେ। ଏହା କାହାକୁ ନକଲ କରି ବା କାହାକୁ ଅବଲମ୍ବନ କରି ସେ ରଚନା କରି ନଥିଲେ। ଏହା ଆମର ଓଡ଼ିଶାବାସୀଙ୍କ ପାଇଁ ଏକ ଗର୍ବ ଏବଂ ଗୌରବର ବିଷୟ। ଏଇ ଯେଉଁ ମାଣବସା ଲକ୍ଷ୍ମୀ ପୁରାଣ, ଏଇ ପୁରାଣ ବହିଟିକୁ ପ୍ରତିବର୍ଷ ମାର୍ଗଶିର ମାସର ଗୁରୁବାର ଦିନ ଓଡ଼ିଆ ଘରର ନାରୀମାନେ ଘରେ ଲକ୍ଷ୍ମୀ ଠାକୁରାଣୀଙ୍କର ଫଟୋ ଆଗରେ ରଖି ଏ ଗ୍ରନ୍ଥଟିକୁ ଅତି ଭକ୍ତି ସହକାରେ ପାଠ କରିଥାନ୍ତି। ଏବଂ ଏହି ପୁରାଣଟି ପାଠ କଲାବେଳେ ସମସ୍ତଙ୍କ ହୃଦୟରେ, ସମସ୍ତଙ୍କ ମନରେ ଏକ ପ୍ରକାର ଜାତିଭେଦ ବିହୀନ ଭାବନା ସୃଷ୍ଟି ହୋଇଥାଏ। କାରଣ ଏହି ପୁରାଣଟି ଜାତିଭେଦ ବିଲୋପ ପାଇଁ ଏକ ଆହ୍ୱାନ ରହିଥିଲା। ଏହା ବ୍ୟତୀତ ଏହି ପୁରାଣଟିରେ ତିନିଟି ବିଶେଷତ୍ୱ ରହିଥିଲା। ପ୍ରଥମଟି ହେଲା ଜାତିଭେଦ ବିଲୋପ ପାଇଁ ଏକ ଆହ୍ୱାନ। ଦ୍ୱିତୀୟଟି ହେଉଛି ନାରୀ ଏବଂ ପୁରୁଷଙ୍କ ମଧ୍ୟରେ ଏକ ପବିତ୍ର ସମ୍ପର୍କ ସ୍ଥାପନ ପାଇଁ ଏହି ପୁରାଣଟି ଅଭିପ୍ରେତ ଥିଲା। ତୃତୀୟରେ ଏଥିରେ ନାରୀର ସ୍ୱାତନ୍ତ୍ର୍ୟ କଥା ମଧ୍ୟ ବର୍ଣ୍ଣନା କରାଯାଇଥିଲା। ପିଲାମାନେ, ତମେ ଯଦି ଏହି ପୁରାଣଟି ଭଲ ଭାବରେ ମନ ଦେଇ ଶୁଣିଥିବ, ତେବେ ଦେଖିବ ଏଥିରେ ଜଣେ ନୀଚ ଜାତିର ନାରୀ ସେ ଲକ୍ଷ୍ମୀଙ୍କୁ ପୂଜା କରି କିଭଳି ଧନବାନ ହୋଇପାରିଥିଲେ। ଦ୍ୱିତୀୟରେ ଜଗନ୍ନାଥ ଏବଂ ଲକ୍ଷ୍ମୀଙ୍କର ମଧ୍ୟରେ କିଭଳି ସମ୍ପର୍କ ରହିଥିଲା ତାହା ବର୍ଣ୍ଣନା କରାଯାଇଛି। ତୃତୀୟରେ ନାରୀକୁ ଛାଡ଼ିଦେଲେ, ଏପରିକି ଲକ୍ଷ୍ମୀଙ୍କୁ ଛାଡ଼ିଦେଇ ଜଗନ୍ନାଥ ମଧ୍ୟ ତିଷ୍ଠି ପାରିନାହାନ୍ତି, ଏହି କଥା ମଧ୍ୟ ବର୍ଣ୍ଣନା ରହିଛି। ଏହା ବ୍ୟତୀତ, ଏହି ଲକ୍ଷ୍ମୀ ପୁରାଣ ବ୍ୟତୀତ ଆମର ବଳରାମ ଦାସ ଆହୁରି ଅନେକ କିଛି ପୁରାଣ ଗ୍ରନ୍ଥମାନ ରଚନା କରିଥିଲେ। ସେଗୁଡ଼ିକ ହେଲା ଭାବସମୁଦ୍ର, ବଟ ଅବକାଶ, ଗୁପ୍ତ ଗୀତା, ବ୍ରହ୍ମାଣ୍ଡ ଭୂଗୋଳ। ଏଠି ଆମେ ଦେଖିବା ବ୍ରହ୍ମାଣ୍ଡ ଭୂଗୋଳର ଏକ ଛବି ରହିଛି ପିଲାମାନେ। ଏଇ ବହିଟି ମଧ୍ୟ ବଳରାମ ଦାସ ରଚନା କରିଥିଲେ। ଏହା ବ୍ୟତୀତ ବହୁ ଭଜନ, ଜଣାଣ, କୋଇଲି, ମାଳିକା ଆଦି ବଳରାମ ଦାସ ରଚନା କରିଥିଲେ। ପଞ୍ଚସଖାଙ୍କ ମଧ୍ୟରେ ଜଗନ୍ନାଥ ଦାସ ଥିଲେ ଅନ୍ୟତମ ପ୍ରସିଦ୍ଧ କବି। ଏଇ ଜଗନ୍ନାଥ ଦାସ ସଂସ୍କୃତ ସାହିତ୍ୟରେ ଜଣେ ବିଦ୍ୱାନ ବ୍ୟକ୍ତି ଥିଲେ, ବହୁତ ପଣ୍ଡିତ ବ୍ୟକ୍ତି ଥିଲେ, ଜ୍ଞାନୀ ବ୍ୟକ୍ତି ଥିଲେ। ସେ ପ୍ରଭୁ ଜଗନ୍ନାଥଙ୍କର ଜଣେ ପରମ ଭକ୍ତ। ତେବେ ତାଙ୍କ ଜୀବନରେ ଅନେକ ଅଲୌକିକ ଘଟଣା ମଧ୍ୟ ଘଟିଥିଲା। ସେ ଅନେକ ପୁରାଣ ଧର୍ମଗ୍ରନ୍ଥ ରଚନା କରିଥିଲେ। ତେବେ ସେ ରଚନା କରିଥିବା ପୁରାଣ ଗ୍ରନ୍ଥମାନଙ୍କ ମଧ୍ୟରେ ଶ୍ରେଷ୍ଠ ଥିଲା ଭାଗବତ, ଯେଉଁଟାକି ଶ୍ରୀମଦ୍ ଭାଗବତ ନାମରେ ଜଣାଶୁଣା। ଏହି ଶ୍ରୀମଦ୍ ଭାଗବତ ଗୀତାକୁ ସେ ନବାକ୍ଷରୀ ବୃତ୍ତରେ ରଚନା କରିଥିଲେ। ଏହି ଗ୍ରନ୍ଥଟିର ଲୋକପ୍ରିୟତା ଏତେ ମାତ୍ରାରେ ବଢ଼ିଗଲା ଯେ ଓଡ଼ିଶାର ପ୍ରତି ଗ୍ରାମରେ ଗୋଟିଏ ଗୋଟିଏ ଭାଗବତ ଟୁଙ୍ଗି ପ୍ରତିଷ୍ଠା କରାଗଲା ଏବଂ ସେଇ ଟୁଙ୍ଗି ଘରେ ଭାଗବତ ଗାଦି ପ୍ରତିଷ୍ଠା କରାଗଲା। ସେ ଭାଗବତ ଗାଦିରେ ଏଇ ଭାଗବତ ପୋଥିକୁ ରଖି ସ୍ୱୟଂ ବାସୁଦେବ ରୂପେ ତାକୁ ପୂଜା କରାଗଲା ଏବଂ ପ୍ରତିଦିନ ସନ୍ଧ୍ୟାରେ ସେ ଗ୍ରାମର ସମସ୍ତ ଲୋକ ସେଠାରେ ଏକାଠି ହୁଅନ୍ତି। ଏକତ୍ର ହୋଇ ସେଠି ଭାଗବତ ପାଠ କରାଯାଏ। ବେଳେବେଳେ ସେ ଗ୍ରାମରେ ଯଦି କିଛି ଲୋକମାନଙ୍କ ମଧ୍ୟରେ ଗଣ୍ଡଗୋଳ ବା କୌଣସି ସମସ୍ୟା ଉପୁଜିଥାଏ, ତେବେ ସେହି ଭାଗବତ ଟୁଙ୍ଗି ଘରେ ସେଇ ଭାଗବତ ଗାଦିକୁ ସାକ୍ଷୀ ରଖି ସେମାନେ ସେଇ ଗଣ୍ଡଗୋଳର ସମାଧାନ ମଧ୍ୟ କରୁଥିଲେ। ଏଇଠି ଆମେ ଦେଖିବା ଭାଗବତ ଟୁଙ୍ଗି ଘର, ଯେଉଁଟାକି ବର୍ତ୍ତମାନ ଆମର ଗ୍ରାମମାନଙ୍କରେ ଖୁବ୍ କମ୍ ଗ୍ରାମରେ ବର୍ତ୍ତମାନ ରହିଛି। କିନ୍ତୁ ଆଗ କାଳରେ ଏଇ ଭାଗବତ ଟୁଙ୍ଗି ଘର ପ୍ରତି ଗ୍ରାମରେ ରହୁଥିଲା ଏବଂ ଗ୍ରାମର ଲୋକମାନଙ୍କର ଜୀବନ ସହିତ ଓତପ୍ରୋତ ଭାବରେ ଜଡ଼ିତ ହୋଇଯାଇଥିଲା, ଯାହାଦ୍ୱାରା କି ଇଏ ଗୋଟେ ଲୋକଙ୍କର ଜୀବନର ଏକ ଅଂଶ ହୋଇଯାଇଥିଲା। ଏଇ ଜଗନ୍ନାଥ ଦାସଙ୍କର ଭାଗବତଟି ମୂଳ ଭାଗବତର ଆକ୍ଷରିକ ଅନୁବାଦ ନଥିଲା। ଏଥିରେ ଜଗନ୍ନାଥ ଦାସ ନିଜର କିଛି ମୌଳିକତା ମଧ୍ୟ ପ୍ରଦର୍ଶନ କରିଥିଲେ, ଯାହାଦ୍ୱାରା କି ଏଇ ମୂଳ ଭାଗବତଟିର, ଏଇ ଯେଉଁ ଆମର ଜଗନ୍ନାଥ ଦାସଙ୍କ କୃତ ଭାଗବତଟି ଓଡ଼ିଆମାନଙ୍କର ଜୀବନର ବେଦ ହୋଇଗଲା। ଓଡ଼ିଆମାନେ ଆକୁ ଛାଡ଼ି ଆଉ ବଞ୍ଚିପାରିଲେ ନାହିଁ। ଓଡ଼ିଆମାନଙ୍କର ପ୍ରତି ଗ୍ରାମରେ ଏଇ ଭାଗବତ ରହିବା ନିଶ୍ଚିତ ହୋଇଯାଇଥିଲା। ତେବେ ଏହା ବ୍ୟତୀତ ଜଗନ୍ନାଥ ଦାସ ଅନେକ ପୁରାଣ ଗ୍ରନ୍ଥ ମଧ୍ୟ ରଚନା କରିଥିଲେ। ସେଗୁଡ଼ିକ ଆମେ ଦେଖିବା। ଗୋଟେ ଆସିଲା ଅର୍ଥକୋଇଲି, ତୁଳାଭିଣା। ଏଠି ତୁଳାଭିଣା ପୁସ୍ତକଟିର ଏକ ଛବି ଦିଆଯାଇଛି। ତୁଳାଭିଣା, ବହୁ ଭଜନ, ଜଣାଣ, ମାଳିକା, ଚଉପଦୀ ଓ ଚଉତିଶା ଆଦି ମଧ୍ୟ ରଚନା କରିଥିଲେ। ଏହା ବ୍ୟତୀତ ଏହି ପଞ୍ଚସଖା ଯୁଗର ଅନ୍ୟ ଜଣେ ସିଦ୍ଧ କବି ହେଲେ ଯଶୋବନ୍ତ ଦାସ, ଯିଏକି ଗୋବିନ୍ଦଚନ୍ଦ୍ର ନାମକ ଏକ ବିଶିଷ୍ଟ ଗ୍ରନ୍ଥ ରଚନା କରିଥିଲେ। ସେଇ ପଞ୍ଚସଖାଙ୍କ ମଧ୍ୟରେ ଆଉ ଜଣେ ବିଶିଷ୍ଟ କବି ହେଲେ ଅଚ୍ୟୁତାନନ୍ଦ ଦାସ। ଇଏ ଥିଲେ ଜଣେ ବଳିଷ୍ଠ କବି ପ୍ରତିଭାର ଅଧିକାରୀ ଅଚ୍ୟୁତାନନ୍ଦ ଦାସ, ଯାହାକୁ କି ଜଣେ ମାଳିକାକାର ଭାବରେ ସମଗ୍ର ଓଡ଼ିଶାର ଲୋକମାନେ ଜାଣନ୍ତି। ତାଙ୍କର ମାଳିକା ବହିକୁ ଆଜି ପର୍ଯ୍ୟନ୍ତ ଲୋକମାନେ ପଢ଼ନ୍ତି ଏବଂ ତାକୁ ମାନନ୍ତି। ତେବେ ଏଇ ଅଚ୍ୟୁତାନନ୍ଦ ଦାସ ଯେତେବେଳେ ଶ୍ରୀ ଚୈତନ୍ୟଙ୍କ ସହିତ ତାଙ୍କର ଭେଟ ହୁଏ, ସେତେବେଳେ ଶ୍ରୀ ଚୈତନ୍ୟଙ୍କ ଉପଦେଶ କ୍ରମେ ସନାତନ ଗୋସାଇଁ ତାଙ୍କୁ ଦୀକ୍ଷା ପ୍ରଦାନ କରିଥିଲେ, ତାଙ୍କୁ ମନ୍ତ୍ର ଗ୍ରହଣ କରେଇଥିଲେ ଏବଂ ଇଏ ଯେତେ ସବୁ ତାଙ୍କର ଗ୍ରନ୍ଥ ରଚନା କରିଥିଲେ, ସେ ମଧ୍ୟରେ ହରିବଂଶ ଥିଲା ତାଙ୍କର ପ୍ରସିଦ୍ଧ ଗ୍ରନ୍ଥ। ଅଚ୍ୟୁତାନନ୍ଦ ଦାସ ଏହି ହରିବଂଶ ବ୍ୟତୀତ ଆହୁରି ଅନେକ ପୁରାଣ ରଚନା କରିଥିଲେ। ସେଗୁଡ଼ିକ ହେଲା ଶୂନ୍ୟ ସଂହିତା, ଅଣାକାର ସଂହିତା, ଅକଳିତ ସଂହିତା, ଶୂନ୍ୟରାସ, ମହାଶୂନ୍ୟରାସ, ବୃନ୍ଦାରାସ, ଠୁଳ ଶୂନ୍ୟରାସ, ଏହି ବହି ଗୁଡ଼ିକ ମଧ୍ୟ ସେ ରଚନା କରିଥିଲେ। ଆଉ ଜଣେ ଆସିଲେ ଶିଶୁ ଅନନ୍ତ ଦାସ। ଶିଶୁ ଅନନ୍ତ ଦାସ ଇଏ ମଧ୍ୟ ଜଣେ ବିଶିଷ୍ଟ କବି ପ୍ରତିଭାର ଅଧିକାରୀ ଥିଲେ। ଇଏ କ'ଣ କ'ଣ ରଚନା କରିଥିଲେ ଦେଖିବା। ଇଏ ରଚନା କରିଥିଲେ ହେତୁଦୟ ଭାଗବତ, ଚୁମ୍ବକ ଆଗତ ଭବିଷ୍ୟ ମାଳିକା, ଏହା ବ୍ୟତୀତ ଅନେକ ଭଜନ, ଅନେକ ଜଣାଣ ଆଦି ଶିଶୁ ଅନନ୍ତ ଦାସ ରଚନା କରିଥିଲେ। ବର୍ତ୍ତମାନ ପିଲାମାନେ, ଆମେ ପଢ଼ିଥିବା ଅନୁଚ୍ଛେଦ ଦୁଇଟିରୁ କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା।
ତେବେ ଆସ, ପ୍ରଥମ ପ୍ରଶ୍ନ, ଗୋଟିଏ ବାକ୍ୟରେ ଉତ୍ତର ଦିଅ। ପ୍ରଥମ ପ୍ରଶ୍ନ ରହିଲା, ଶ୍ରୀ ଚୈତନ୍ୟ କାହାକୁ ଅତିବଡ଼ି କହିଥିଲେ? ଏହାର ଉତ୍ତର ହେବ ଜଗନ୍ନାଥ ଦାସଙ୍କୁ। ତାହେଲେ ଉତ୍ତର ଲେଖିବା, ଶ୍ରୀ ଚୈତନ୍ୟ ଜଗନ୍ନାଥ ଦାସଙ୍କୁ ଅତିବଡ଼ି କହିଥିଲେ। ତେବେ ମୁଁ କେବଳ ଗୋଟିଏ ପଦରେ ଉତ୍ତର ଲେଖିଦେଉଛି, ତୁମେମାନେ ସମ୍ପୂର୍ଣ୍ଣ ବାକ୍ୟରେ ଉତ୍ତର ଲେଖିବ। ଜଗନ୍ନାଥ ଦାସ। ଦ୍ୱିତୀୟ ପ୍ରଶ୍ନ, ପଞ୍ଚସଖା ଯୁଗର ବୟୋଜ୍ୟେଷ୍ଠ କବି କିଏ ଥିଲେ? ପଞ୍ଚସଖା ଯୁଗର ବୟୋଜ୍ୟେଷ୍ଠ କବି ଥିଲେ ବଳରାମ ଦାସ। ତୃତୀୟ ପ୍ରଶ୍ନ, ଜଗମୋହନ ରାମାୟଣର ରଚୟିତା କିଏ? ଜଗମୋହନ ରାମାୟଣର ରଚୟିତା ବଳରାମ ଦାସ। ଏହାର ଉତ୍ତର ମଧ୍ୟ ହେବ ବଳରାମ ଦାସ। ତାହେଲେ ଲେଖିବା ବଳରାମ ଦାସ। ଚତୁର୍ଥ ପ୍ରଶ୍ନ, କେଉଁ ପୁରାଣଟି ଜାତିଭେଦ ବିଲୋପ ପାଇଁ ଏକ ଆହ୍ୱାନ ଥିଲା? ଏହାର ଉତ୍ତର ହେବ ଲକ୍ଷ୍ମୀ ପୁରାଣ ଜାତିଭେଦ ବିଲୋପ ପାଇଁ ଏକ ଆହ୍ୱାନ ଥିଲା। ତାହେଲେ ଉତ୍ତର ଲେଖିବା ଲକ୍ଷ୍ମୀ ପୁରାଣ। ତାହେଲେ ପିଲାମାନେ, ଆଉ କିଛି ପ୍ରଶ୍ନ ଅଛି, ଦେଖିନେବା। ଜଗନ୍ନାଥ ଦାସଙ୍କ କେଉଁ ଗ୍ରନ୍ଥକୁ ଲୋକମାନେ ସ୍ୱୟଂ ବାସୁଦେବ ରୂପେ ପୂଜା କଲେ? ଏହାର ଉତ୍ତର ହେବ ଜଗନ୍ନାଥ ଦାସଙ୍କ ଶ୍ରୀମଦ୍ ଭାଗବତ ବା କେବଳ ଭାଗବତ ମଧ୍ୟ କହିପାରିବା। ଭାଗବତ ଗ୍ରନ୍ଥକୁ ଲୋକମାନେ ସ୍ୱୟଂ ବାସୁଦେବ ରୂପେ ପୂଜା କଲେ। ତାହେଲେ ଉତ୍ତରରେ ଲେଖିବା ଭାଗବତ। ଷଷ୍ଠ ପ୍ରଶ୍ନ, ଯଶୋବନ୍ତ ଦାସଙ୍କ ଦ୍ୱାରା ରଚିତ ପ୍ରଧାନ ଗ୍ରନ୍ଥର ନାମ କ'ଣ? ଯଶୋବନ୍ତ ଦାସଙ୍କ ଦ୍ୱାରା ରଚିତ ପ୍ରଧାନ ଗ୍ରନ୍ଥର ନାମ ଗୋବିନ୍ଦ ଚନ୍ଦ୍ର। ତାହେଲେ ଉତ୍ତର ଆମେ ଲେଖିବା ଗୋବିନ୍ଦ ଚନ୍ଦ୍ର, ବା ତାକୁ ଆମେ ଗୋବିନ୍ଦ ଚନ୍ଦ୍ର ଟୀକା ବୋଲି ମଧ୍ୟ କୁହାଯାଏ। ସପ୍ତମ, ପଞ୍ଚସଖାଙ୍କ ମଧ୍ୟରୁ କିଏ ଜଣେ ମାଳିକାକାର ଭାବରେ ଓଡ଼ିଶାରେ ସୁପରିଚିତ? ଏହାର ଉତ୍ତର ହେବ ଅଚ୍ୟୁତାନନ୍ଦ ଦାସ ଜଣେ ମାଳିକାକାର ଭାବରେ ଓଡ଼ିଶାରେ ସୁପରିଚିତ। ତାହେଲେ ଲେଖିବା ଅଚ୍ୟୁତାନନ୍ଦ ଦାସ। ଅଷ୍ଟମ ପ୍ରଶ୍ନ, ହେତୁଦୟ ଭାଗବତ କିଏ ରଚନା କରିଥିଲେ? ଏହାର ଉତ୍ତର ହେବ ଶିଶୁ ଅନନ୍ତ ଦାସ ହେତୁଦୟ ଭାଗବତ ରଚନା କରିଥିଲେ। ତାହେଲେ ଉତ୍ତର ଲେଖିବା ଶିଶୁ ଅନନ୍ତ ଦାସ। ତାହେଲେ ପିଲାମାନେ, ବର୍ତ୍ତମାନ ଆମେ ତ ପ୍ରଶ୍ନ ଉତ୍ତର ଆଲୋଚନା କରିସାରିଲେ। ଆଜି ଆମେ ଯାହା ସବୁ ଆଲୋଚନା କଲେ ତାହାର ସାରାଂଶ କ'ଣ, ଆସ ଦେଖିନେବା। ଷୋଡ଼ଶ ଶତାବ୍ଦୀରେ ପଞ୍ଚସଖା ଓଡ଼ିଆ ଭାଷାରେ ଏକ ନୂତନ ସାରସ୍ୱତ ପରମ୍ପରା ତିଆରି କରିଥିଲେ, ଯାହା ବର୍ତ୍ତମାନ ସୁଦ୍ଧା ଓଡ଼ିଶାବାସୀଙ୍କ ଚିନ୍ତାଧାରାକୁ ପ୍ରଭାବିତ କରୁଅଛି। ଦ୍ୱିତୀୟରେ ଆମେ ଆଲୋଚନା କଲେ ବଳରାମ ଦାସଙ୍କ ଦ୍ୱାରା ଦାଣ୍ଡି ରାମାୟଣ, ଲକ୍ଷ୍ମୀ ପୁରାଣ, ଭାବସମୁଦ୍ର, ବଟ ଅବକାଶ, ଜଗନ୍ନାଥ ଦାସଙ୍କ ଦ୍ୱାରା ସେଇଭଳି ଭାଗବତ, ଅର୍ଥକୋଇଲି, ତୁଳାଭିଣା, ସେଇଭଳି ଯଶୋବନ୍ତ ଦାସଙ୍କ ଦ୍ୱାରା ଗୋବିନ୍ଦଚନ୍ଦ୍ର, ମାଳିକାକାର ଅଚ୍ୟୁତାନନ୍ଦ ଦାସଙ୍କ ଦ୍ୱାରା ହରିବଂଶ, ଶୂନ୍ୟ ସଂହିତା, ଅଣାକାର ସଂହିତା ଏବଂ ଶିଶୁ ଅନନ୍ତ ଦାସଙ୍କ ଦ୍ୱାରା ହେତୁଦ୍ୱୟ ଭାଗବତ, ଚୁମ୍ବକ ଆଗତ ଭବିଷ୍ୟ ମାଳିକା ଆଦି ଗ୍ରନ୍ଥମାନ ରଚିତ ହୋଇଥିଲା। ତେବେ ଏହିସବୁ ଗ୍ରନ୍ଥମାନଙ୍କର ନାମ ଏବଂ ସେମାନଙ୍କର ରଚୟିତାମାନଙ୍କର ନାମ ଆମେ ଜାଣିବା, ମନେ ରଖିବା। ତାହେଲେ ପିଲାମାନେ, ଆଜିର କାର୍ଯ୍ୟକୁ ତାହେଲେ ଆମେ ଏଠି ରଖିବା। ଧନ୍ୟବାଦ।
Bye bye,